ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ପାପ ପାତାଳରୁ ହିଁ ବାହାରିବ।
ନରସିଂହପୁର ବ୍ଲକରୁ ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ମିଥ୍ୟା ତଥ୍ୟ।
ଏଇ କାର୍ଯ୍ୟକ୍ରମର ଯିଏ ପ୍ରବକ୍ତା ସାଜିଥିଲେ ଏଠିକାର କନିଷ୍ଠ ଯନ୍ତ୍ରୀ ମଞ୍ଜୁଳା ଦାସ ମହୋଦୟା, ସିଏ ଆକୁ ପଢ଼ୁଥିଲେ। ଯିଏ କାର୍ଯ୍ୟକୁ ତଦାରଖ କରିବା କଥା, ସେ ବ୍ୟକ୍ତି ଏଭଳି ମିଛ ଜିନିଷ 4 ଲକ୍ଷ ଟଙ୍କା ନ ଦେଇକି ଏଠି ପଢ଼ିଛନ୍ତି ଏବଂ ସଭାରେ ପଢ଼ିଛନ୍ତି। ସେ ନିଜେ କନିଷ୍ଠ ଯନ୍ତ୍ରୀ ଯିଏ କାମ ତଦାରଖ କରିବା କଥା, ତାକୁ ଆପଣ ପଚାରିବେ କେବେ ସେ ଦେଇଥିଲେ, କେବେ ତଦାରଖ କରିଥିଲେ, କେବେ ବିଲ୍ ହେଇଛି। ଏବଂ ବିଡ଼ିଓ ମହାଶୟ, ନରସିଂହପୁର ବ୍ଲକ ବିଡ଼ିଓ ମହାଶୟ ଯିଏ କାମକୁ ଦେଖୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ପ୍ରାୟୋଜିତ କରୁଛନ୍ତି, ସିଏ ଏ ପୁସ୍ତିକା ପ୍ରିଣ୍ଟ କରିଛନ୍ତି। ତେଣୁ ସିଏ ଯଦି ଉଭୟ ଜାଣିଛନ୍ତି ଏଠି 4 ଲକ୍ଷ ଦିଆହେଇଛି, ତାହେଲେ 4 ଲକ୍ଷ ଟଙ୍କା ଏଠି ଫଲ୍ସ ବିଲ୍ କରିକି ସେମାନେ ଖାଇଛନ୍ତି।
ଅଢ଼େଇକୁଣ୍ଡି ସମିତି ସଭ୍ୟ ମନୋଜ ପଣ୍ଡା ଖୋଲିଲେ ଗୁମର। ଅଢ଼େଇକୁଣ୍ଡି ଗ୍ରାମରେ ଥିବା ଏକ ଘରୋଇ ମା ମଙ୍ଗଳା ମନ୍ଦିର ସେହି ଗାଁର ଜଣେ ବ୍ୟକ୍ତି ନିଜର ଅର୍ଥରେ ତିଆରି କରିଥିବା ବେଳେ ଏହା ବିଧାୟକ ଦେବୀ ମିଶ୍ରଙ୍କର ନିଜ ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନ ପୁସ୍ତିକାରେ ଦର୍ଶାଇଛନ୍ତି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ମଧ୍ୟ ନିଜେ ଅଢ଼େଇଗୁଣ୍ଡି ପଞ୍ଚାୟତର ଜେଇ ମଞ୍ଜୁଳା ଦାସ ଏହାକୁ ପାଠ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସମିତି ସଭ୍ୟ ମନୋଜ ପଣ୍ଡା କହିଛନ୍ତି, ପାପ ପାତାଳରୁ ବାହାରିବ। ବିଡିଓ ଓ କନିଷ୍ଠ ଯନ୍ତ୍ରୀ ମିଛ ପ୍ରଚାର ପାଇଁ ସରକାରୀ କର୍ମଚାରୀ ବିଜେଡି ଦଳର ପୃଷ୍ଠପୋଷକତା ସାଜୁଥିବା ବେଳେ ଏହାକୁ ନିନ୍ଦା କରିଛନ୍ତି।
ନାଇଁ, ଏରା ମିଛ କଥା। ଏରା ତା ପକେଟରୁ ବିରଞ୍ଚି ସେଠି ତା ପକେଟ ପଇସା ଖର୍ଚ୍ଚରେ କରିଛି।
ରବି ସେଠି।
ମୁଁ ବିରଞ୍ଚି ଡାକ ନା ବିରଞ୍ଚି, ରେକର୍ଡ଼ ନା ରବି। ଆଉ
ସରକାର ଯୋଉ ମିଛ ବାହାବା ନେଉଛନ୍ତି, କହିବେ?
ହଁ। ଆଉ ସରକାର ତ ସେମିତି ସଦାବେଳେ ମିଛୁଆ, ଆଉ ତା ନେତାମାନେ ମିଛୁଆ, ଆଉ ଚାଳକମାନେ ଫସେଇକି ଖାଇବା ପାଇଁ ଏସବୁ ଜଞ୍ଜାଳ କରୁଛନ୍ତି। ଆଉ ସ୍ୱାଭାବିକ କଥା, ଆଉ ରାଜନୀତିର ଚାଲ ହେରା।
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ପାପ ପାତାଳରୁ ହିଁ ବାହାରିବ। ଇଏ ଆଜି ଯେଉଁ କଥା ହେଇଛି, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ ହେଉଛି ସରକାରୀ ସ୍ତରରେ, ଇଏ ବିଜୁ ଜନତା ଦଳର ପ୍ରଚାର ପାଇଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମୋତେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ହେଇଥିଲେ ବିଧି ହେଇଥିଲେ ମଧ୍ୟ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରାଯାଇନଥିଲା। ମୁଁ ସେ କାର୍ଯ୍ୟକ୍ରମରେ ନଥିଲି। କିନ୍ତୁ ମୁଁ ଆସିକି ଯେତେବେଳେ ଦେଖିଲି, ଯେଉଁ ପୁସ୍ତିକା ସେ ବଣ୍ଟନ କରିଛନ୍ତି ଗାଁରେ, ଏ ଯେଉଁ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ମା ମଙ୍ଗଳାଙ୍କର ମନ୍ଦିର, ଏଇ ମନ୍ଦିର ନାଁରେ 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆହେଇଛି ବୋଲି ପୁସ୍ତିକାରେ ଲେଖା ହେଇଛି। ହଁ, ଏ ପୁସ୍ତିକାରେ ପୁରା ଦେଖନ୍ତୁ ଆପଣ, ମା ମଙ୍ଗଳା ମନ୍ଦିର ଲେଖା ହେଇଛି, 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ଜାଣିଛି ଇଏ ଯେଉଁ ମନ୍ଦିର ଯେଉଁ କାମ ହେଇଛି, ଇଏ ଏ ମନ୍ଦିର ହେଉଛି ଏଠି ଆମର ଗୋଟେ ଧୋବା ପରିବାରର ମନ୍ଦିର। ସେ ମୋର ଜଣେ ସାଙ୍ଗ ବନ୍ଧୁ ଯିଏ ଦାୟିତ୍ୱ ନେଇକି ସେ ପରିବାରର ଏ ମନ୍ଦିର କାମ କରିଛନ୍ତି ଏବଂ ମୁଁ ନିଜେ ଏ ମନ୍ଦିର କାମରେ ସଂଶ୍ଳିଷ୍ଟ ବି ଅଛି। ଏଠି କୌଣସି ସରକାରୀ ଅନୁଦାନ ଲାଗିନାହିଁ। ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁ ଏଇ କାର୍ଯ୍ୟକ୍ରମର ଯିଏ ପ୍ରବକ୍ତା ସାଜିଥିଲେ ଏଠିକାର କନିଷ୍ଠ ଯନ୍ତ୍ରୀ ମଞ୍ଜୁଳା ଦାସ ମହୋଦୟା, ସିଏ ଆକୁ ପଢ଼ୁଥିଲେ। ଯିଏ କାର୍ଯ୍ୟକୁ ତଦାରଖ କରିବା କଥା, ସେ ବ୍ୟକ୍ତି ଏଭଳି ମିଛ ଜିନିଷ 4 ଲକ୍ଷ ଟଙ୍କା ନ ଦେଇକି ଏଠି ପଢ଼ିଛନ୍ତି ଏବଂ ସଭାରେ ପଢ଼ିଛନ୍ତି। ସେ ନିଜେ କନିଷ୍ଠ ଯନ୍ତ୍ରୀ ଯିଏ କାମ ତଦାରଖ କରିବା କଥା, ତାକୁ ଆପଣ ପଚାରିବେ କେବେ ସେ ଦେଇଥିଲେ, କେବେ ତଦାରଖ କରିଥିଲେ, କେବେ ବିଲ୍ ହେଇଛି। ଏବଂ ବିଡ଼ିଓ ମହାଶୟ, ନରସିଂହପୁର ବ୍ଲକ ବିଡ଼ିଓ ମହାଶୟ ଯିଏ କାମକୁ ଦେଖୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ପ୍ରାୟୋଜିତ କରୁଛନ୍ତି, ସିଏ ଏ ପୁସ୍ତିକା ପ୍ରିଣ୍ଟ କରିଛନ୍ତି। ତେଣୁ ସିଏ ଯଦି ଉଭୟ ଜାଣିଛନ୍ତି ଏଠି 4 ଲକ୍ଷ ଦିଆହେଇଛି, ତାହେଲେ 4 ଲକ୍ଷ ଟଙ୍କା ଏଠି ଫଲ୍ସ ବିଲ୍ କରିକି ସେମାନେ ଖାଇଛନ୍ତି। ନଚେତ୍ ଯଦି ପଇସା ନାହିଁ, ଏ ଯେଉଁ ଶୋ କରିବା ପାଇଁ ଆକୁ କରିଛନ୍ତି ବିଜୁ ଜନତା ଦଳର ପ୍ରଚାର ପାଇଁ କାର୍ଯ୍ୟକ୍ରମ, ତାହେଲେ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ ବିଜୁ ଜନତା ଦଳ ପାଇଁ ମିଛ ପ୍ରଚାରରେ ଯେଉଁ ଅଭ୍ୟସ୍ତ ଅଛନ୍ତି, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦାବି କରୁଛି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଗୋଟେ ଦଳର ପୃଷ୍ଠପୋଷକତା ସାଜୁଛନ୍ତି?
ଏ ଡାହା ମିଛ। ଆମ ଗାଁର ବିରଞ୍ଚି ସେଠୀ ଡାକ ନାଁ, ଭଲ ନାଁଟା ତାର କ'ଣ ଗୋଟେ କହୁଛନ୍ତି, ରବି ସେଠୀ। ସେ ତାର ଠାକୁରଙ୍କର ସେବକ, ତାର ଗୋଟେ ଆଗ୍ରହ ଜମିଲା, ଏ ମନ୍ଦିରଟିର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିଛି, ଟାଇଲ୍ ଟିକେ ପକାଇବା, ଇଏ କରିବା, ଏମିତି ଜଞ୍ଜାଳ ଟିକେ କରିଛି। କିନ୍ତୁ ଆକୁ ମିଛରେ ଆମେ ଏଇଠି ଶୁଣିବାକୁ ପାଉଛୁ, ସରକାର 4 ଲକ୍ଷ କେତେ ଟଙ୍କାର ଗୋଟେ ବିଲ୍ କରିକି ବହି ବାହାର କରିଛନ୍ତି। ଜଣେ ଅନୁଦାନ ଅନ୍ୟ ଜଣଙ୍କର, ତା ଏ ସରକାର ତ ମୁଁ ଭାବୁଛି ବୋଧ ହୁଏ ଆମ କୋଠାକୁ ବି ଦିନରେ କହିବ ଯେ ଆମେ ହିଁ କରିଛୁ, ବିଜେଡ଼ି କୋଠା ଏଟା।
ଏଇଭଳିଆ କି କଥାବାର୍ତ୍ତା କି? ସରକାର କାମ ହୁଅନ୍ତା, କୌଣସି ଗୋଟେ ଭଲ କାମରେ ଲାଗିଥାନ୍ତା। ଆକୁ ଅନ୍ୟ ଜଣଙ୍କ ନାଁରେ ଜଣେ କିଏ ମାଟ ମାରଣା କରିକି ଖାଉଛି ନ ହେଇକି ଏଇ ଜିନିଷ ଗୁଡ଼ା କାହିଁକି ଏମିତି ବିଜ୍ଞାପନ ବାହାର କରୁଛନ୍ତି? ଦିନଟା ପାଇଁ ସରକାରୀ ଅନୁଦାନ ଆ ଭିତରେ ଟଙ୍କାଟିଏ ପଇସା ଲାଗିନି, ଅଥଚ 4 ଲକ୍ଷ ଟଙ୍କାର ଏଠି ବହିରେ ବାହାରୁଛି। ତା ପ୍ରତି ଶକ୍ତରୁ ଶକ୍ତ କାମ ହଉ କି ସରକାର ଏ ଯେଉଁ 5T କରୁଛନ୍ତି, ଏମିତିଆ ଏ ଟିରେ ଯୋଡ଼ୁଛନ୍ତି ଏମିତିଆ ଲୋକଙ୍କୁ। ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଭଳି ଆମର ବାଟ ମାରଣା ଲୋକକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏନେଇ ଜଗତସିଂହପୁର ବିଡିଓ କହିଛନ୍ତି, ଜେଇ ଓ ପିଓଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଆକ୍ଚୁଆଲି ଆମର ଗୋଟେ ଟିମ୍ ଥିଲେ, ସେମାନେ ସମସ୍ତେ ମିଶିକି ୱିଥ୍ ଫଟୋଗ୍ରାଫର, ସେମାନେ CP, ଜେଇ ଏମାନେ ସମସ୍ତେ ମିଶିକି ତାକୁ କଲେକ୍ଟ କରୁଥିଲେ। କଲେକ୍ଟ ହେଲା ପରେ ଆମେ ପ୍ରିଣ୍ଟିଂ ପାଇଁ ଦେଇଥିଲୁ। ଯଦି ସେଇ ଟାଇପ୍ର ହେଇଛି, ମୁଁ ତାଙ୍କୁ ମାନେ ତଦନ୍ତ କରୁଛି। ତଦନ୍ତ କଲା ପରେ ଯଦି ସେଇ ଟାଇପ୍ର ଭୁଲ ହେଇଛି, ଆମେ ରେକ୍ଟିଫିକେସନ୍ କରିଦେବା, ପ୍ଲସ୍ ତାଙ୍କ ଉପରେ ଆମେ ଯେଉଁ ଆଇନ ହିସାବରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ। ଫଟୋ ତ କନସର୍ନ ଜେଇ ରହୁଥିଲେ, ପିଓ ରହୁଥିଲେ, ସମସ୍ତଙ୍କର ଇନଭଲଭମେଣ୍ଟ ଗୋଟେ ମାନେ ଯେହେତୁ ପ୍ରୋଜେକ୍ଟଟା ରହୁଛି, ସମସ୍ତଙ୍କର ଇନଭଲଭମେଣ୍ଟ ନିହାତି ଜରୁରୀ ଥିଲା। କାରଣ ପ୍ରୋଜେକ୍ଟ ଗୁଡ଼ାକ ନୂଆ ପ୍ରୋଜେକ୍ଟ ନୁହେଁ, ପୁରୁଣା ପ୍ରୋଜେକ୍ଟ ବି ଥିଲା। ଯିଏ ଯେଉଁଠି ଜାଣିଛନ୍ତି, ସେଇ ଟାଇପ୍ର ଗୋଟେ ଟିମ୍ କରାହେଇଥିଲା, ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି। ମୁଁ ତଦନ୍ତ କରିଦେଉଛି। ସେ ସେଇ ଟାଇପ୍ର ଯଦି କିଛି କରିଛନ୍ତି, ତାହେଲେ ଡେଫିନେଟଲି ଆମେ ତାଙ୍କ ଉପରେ ଯେଉଁଟା ଆଜ୍ ପର୍ ରୁଲ୍ ତାଙ୍କ ଉପରେ ଡିସ୍କସନ୍ କରିବୁ।
Bureau report, Metro TV Odisha.